ହଁ, ମୋ ନାଁ ହେଉଛି ଗଙ୍ଗାଧର ଦାସ, ଘର ଗଡ଼ ତଳମୂଳ। ଏଇ ଦୁର୍ଗା ମନ୍ଦିର ଯେତେବେଳେ ଭୌମକରମାନେ ଶାସନ କରୁଥିଲେ ଓଡ଼ିଶାରେ, 700 ମସିହା ପୂର୍ବରୁ ଏଠି ମନ୍ଦିର ଅଛି। ତାପରେ ଭୌମକର ଗଲେ, କେଶରୀ ବଂଶ ଗଲେ, ମୋଗଲମାନେ ଗଲେ, ବହୁତ ବଂଶ ଚାଲିଗଲେ। ତାପରେ ମନ୍ଦିରଟା ଅଛି। ଏଇ ମନ୍ଦିରଟି ତଳେ ଥିଲା, ନଦୀ କାନ୍ଥରେ ତଳେ ଥିଲା।
କୋଉ ନଦୀ?
ଏଇଟା ମାତଳିଆ ନଦୀ ବା ମନ୍ଦାକିନୀ, ତାର ଯୁଡ଼େ ନା, ଡାକ ନାଁ ହେଉଛି ମାତଳିଆ, ଅରିଜିନାଲ ନାଁ ହେଉଛି ମନ୍ଦାକିନୀ। ସେ ନଦୀ ନାଁ ହେଉଛି ମନ୍ଦାକିନୀ। ତାପରେ ଏଇ ଅନୁଗୁଳର ଇଏ ହେଉଛି ଅନୁଗୁଳ।
ହୁଁ।
ଅନୁଗୁଳ ରାଜ୍ୟରେ ରଜା ଆସିଲେ 950 ମସିହାରେ। ରଜା କିଏ ଆସିଲେ? ସୁବୋଧ ସୁରଜିଣା। ସେ ମଥୁରା ଘୋଡ଼ାହାଟପୁରରୁ ଆସିଥିଲେ। ମଥୁରା ଘୋଡ଼ାହାଟପୁରରୁ ଆସିଥିଲେ। ସେ ଆସି ଏଠି ଶାସନ କଲା ପରେ ଏଇ ଦୁର୍ଗା ମାଧବ ଥିଲେ ଗୋଟିଏ ଛୋଟିଆ ମୌଜା ଅଛି ଆମ ସାହିର ଗାଁର ନୂଆ ସାହି, ଚାହାଳା ଘର ବନ୍ଧ ହୁଡ଼ାରେ ଥିଲେ। ତାଙ୍କୁ ଏଠିକି ଉଠି ଆଣିଲେ। ତା ପୂର୍ବରୁ ଏଇଠି ସିଦ୍ଧ ବଳରାମ ଥିଲେ। ସିଦ୍ଧ ବଳରାମକୁ ହଟେଇ ଦିଆହେଲା ହିନ୍ଦୋଳ ଚିତଳପୁରକୁ। ହିନ୍ଦୋଳ ଚିତଳପୁର ସେପଟେ ଏବେ ସୁଦ୍ଧା ପାଉଛନ୍ତି ଢେଙ୍କାନାଳରେ। ଏଇଠି ଆଣି ରଖିଲେ ଦୁର୍ଗା ମାଧବଙ୍କୁ, ଏଇଠି ଆଣି ରଖିଲେ। ତାପରେ ପୂଜା ଅର୍ଚ୍ଚନା ଚାଲିଛି।
ବର୍ତ୍ତମାନ ଏଇ ଦଶହରା ଉପଲକ୍ଷେ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ମା?
ଆଚ୍ଛା, ପୂଜା ପାଇଁ ଯେଉଁ ବିଧିବିଧାନଟା ସବୁ କଥା ହେଲା ଡିଟେଲ ମୋର ମନେ ପଡ଼ୁନି, ଏଇଟା ମହାପାତ୍ର ମାନେ ବି କହିବେ। ଆଚ୍ଛା, ଏଇ ମନ୍ଦିରକୁ ଆଗ ପ୍ରଥମେ ବ୍ରାହ୍ମଣ ପୂଜା କରୁଥିଲେ। ଗୋଟେ ଷଡ଼ଙ୍ଗୀ ପରିବାର ବ୍ରାହ୍ମଣ ଆମ ଗାଁରେ ଅଛନ୍ତି, ସେଇ ପୂଜା କରୁଥିଲେ। ଏଇଟା ହେଉଛି ଗୋଟେ ଅନୁଗୁଳରେ 10ଟି ପ୍ରଗନା ବା ଜମିଦାର ଅଛନ୍ତି। ଏଇଟା ହେଲା ତଳମୂଳର ବ୍ରାହ୍ମଣ ଜମିଦାର ଥିଲା, ପ୍ରଥମେ ବ୍ରାହ୍ମଣ ଜମିଦାର ଥିଲା। 950 ମସିହାଠୁ ହେଲା କ୍ଷତ୍ରିୟ ଜମିଦାର ହେଇଗଲା। କ୍ଷତ୍ରିୟ ମାନେ ରହିଲେ, ସେ ହେଇଛି ସୁବୋଧ ସୁରଜଣା ଯାହାଙ୍କ ନାଁ କହିଲି। ତାପରେ 39 ଜଣ ରଜା ପରେ ଏ ରାଜ୍ୟ ଖାସମାଲ ହେଇଗଲା। ଦୁର୍ଗା ଦେବୀ ଦୁର୍ଗା ମାଧବ ସେମିତି ପୂଜା ପାଉଛନ୍ତି, ଏବେ ସୁଦ୍ଧା ସେ ପୂଜା ସେ ଅନୁସାରେ ପାଉଛନ୍ତି।
ବର୍ତ୍ତମାନ କେମିତି କ'ଣ ପୂଜା ଚାଲିଛି ଦଶହରା ଉପଲକ୍ଷେ?
ବର୍ତ୍ତମାନ ପୂଜା। ତାପରେ କିଛି ବର୍ଷ ପରେ
ଦଶହରା ଉପଲକ୍ଷେ କ'ଣ ଚାଲିଛି କୁହନ୍ତୁ।
ମହାପାତ୍ର ମାନଙ୍କୁ ରଖିଲେ ପୂଜା କରିବା ଲାଗି। ପ୍ରଥମେ ଏଠି ବ୍ରାହ୍ମଣ ପୂଜା କରୁଥିଲେ।
ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ କେମିତି କ'ଣ ଦଶହରା ଉପଲକ୍ଷେ କେମିତି କ'ଣ ଚାଲିଛି?
ଆଚ୍ଛା, ଦଶହରା ଉପଲକ୍ଷେ ଦଶହରା ଲାଗି ଆମର ଦୁର୍ଗା ଦେବୀଙ୍କୁ 16 ଦିନେ ପୂଜା କରାହେଉଛି, 16 ପୂଜା କରାହେଉଛି। କ'ଣ ଆଜ୍ଞା, 16 ପୂଜା କରାହେଉଛି। ତାପରେ 2 ଦିନ ପୂର୍ବରୁ ଏଇଠି ଯେଉଁ କନକ ଦୁର୍ଗାଙ୍କୁ ବିଦାୟ କରୁଥିଲେ ଶିବ ମନ୍ଦିରକୁ, ନଦୀ ଆର ପଟେ ଗୋଟେ ଅଛି ଶିବ ମନ୍ଦିର। ଶିବ ମନ୍ଦିର ନାଁ ହେଉଛି ଭୋଳେଶ୍ୱର। ଭୋଳେଶ୍ୱର ମନ୍ଦିର ସେ ରହୁଥିଲେ। ତାଙ୍କୁ ପଟୁଆର କରି ମହା ଉତ୍ସବ କରି ଏଠି ତାକୁ ଅଣା ହେଉଛି। ଏବେ ସେ ଅଛନ୍ତି, ଆଜି ଅଛନ୍ତି। ଆଉ ଦୁର୍ଗା ଆଉ କନକ ଦୁର୍ଗା
ଏଇ ଆଞ୍ଚଳିକ ସ୍ତରରେ କେତେ ଲୋକ କୋଉଠୁ କେମିତି ଆସନ୍ତି?
ଲୋକ ଆଖପାଖ ଲୋକ ବହୁତ ଆସନ୍ତି। ଆମ ଗାଁରେ ବହୁତ ବଡ଼ ଗାଁ ବି ଅଛି, ଆସନ୍ତି ସବୁ।
କ'ଣ ପାଇଁ ଆସନ୍ତି, କ'ଣ ମାନସିକ କରନ୍ତି?
ଏଇ ଦୁର୍ଗା ମାଧବ ସରକାରଙ୍କର ରେଜିଷ୍ଟେଡ ଦେବତା, ଓଡ଼ିଶା ସରକାରଙ୍କର ରେଜିଷ୍ଟେଡ ଦେବତା।
ଦେବୋତ୍ତର ବିଭାଗ ନେଇଛି।
ହଁ, ଦେବୋତ୍ତର ବିଭାଗ ଅଣ୍ଡରରେ ୟାଙ୍କ ନାଁ ରେକର୍ଡ ରହିଛି।
ହୁଁ
ଯେତେ ଭଲ ମନ୍ଦ ବିଚାରଧାରା ୟାଙ୍କ ପୀଠରେ ସବୁ କରାଯାଏ,
ହୁଁ।
ଏଇ ପୀଠରେ କରାଯାଏ, ଏବେ ସୁଦ୍ଧା କରାହେଉଛି।
ଭଲ ମନ୍ଦ ବିଚାର କହିଲେ ମାନେ ଲୋକମାନଙ୍କର
ଧରନ୍ତୁ ଜଣେ ୟାଙ୍କ ସହିତ ମନମାଳିନ୍ୟ ରହିଲା, କେସ୍ ଗୋଟେ ଚାଲିଲା, କେସ୍ରେ ଡିସାଇଡ୍ ହେଇପାରିଲାନି, କୋର୍ଟ ବି ଫରୱାର୍ଡ କରିଦିଏ ଏଇ ଜାଗାକୁ।
ହୁଁ ହୁଁ। ଆଚ୍ଛା।
ମୋ ବୟସର ଅନୁସାରେ ମୁଁ ବି 3ଟା ଦେଖିଛି ନିୟମ, ମୋ ବୟସ ଅନୁସାରେ।
ମୁଁ ଅକ୍ଷୟ ମହାପାତ୍ର। ମୋର ମୁଇଁ ଦୁର୍ଗା ଦେବୀ ପୂଜା କରୁଛି। ମୋର ପରିଚୟ, ମୋ ଘର ହେଉଛି ତଳମୂଳ ଆଜ୍ଞା। ଏଠି ହେଉଛି କ'ଣ ଦୁର୍ଗା ଦେବୀଙ୍କର 16 ବାର୍ଷିକ 16 ଦିନ ଦିନାତ୍ମକ ପୂଜା ଆରମ୍ଭ। ଦିନାତ୍ମକ ପୂଜାରେ ଏଠି ସମାଗମ ବହୁତ ଲୋକ ହୁଅନ୍ତି। ତାପରେ ଏଠିକାର ପୂଜା ଭକ୍ତମାନଙ୍କ ଦ୍ୱାରା ସବୁକିଛି ହେଉଛି। ଏଠି କେଉଁ ବାହାର ଭକ୍ତ ଯେତେ ଦେଉଛନ୍ତି ସେମାନେ ଦେବେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଠି ଅନୁଦାନ ନାହିଁ ଆଜ୍ଞା।
ତାପରେ ମାଆଙ୍କର 16 ଦିନ ଆତ୍ମ ପୂଜା, 16 ଦିନ ପୂଜାରେ ମାଆଙ୍କର ମୁଖ୍ୟ ଭୋଗ ହେଉଛି ଚୁଡ଼ାବଳି ଝୁରି।
କେତେ କେତେ ଲୋକ ସମାଗମ ହୁଏ ଏଇ ଦଶହରା, ପବିତ୍ର ଦଶହରା ଉପଲକ୍ଷେ?
16 ଦିନ ଡେଲି 1000, 1500।
ଆମର ମନ୍ଦିର ପରିଚାଳନା କମିଟି କେମିତି କ'ଣ କାମ କରୁଛି?
କମିଟି ଆଜ୍ଞା ନାହିଁ ଏଠି।
ଆଚ୍ଛା।
ଏଇଟା ଗଭର୍ଣ୍ଣମେଣ୍ଟ ମନ୍ଦିର, କମିଟି ନାହାନ୍ତି।
ଆପଣଙ୍କର ଦେବୋତ୍ତର ବିଭାଗକୁ ଯାଇଛି ଏ ମନ୍ଦିର?
ଦେବୋତ୍ତର ବିଭାଗ ଅଛନ୍ତି, ଦେବୋତ୍ତର ବିଭାଗ ଟ୍ୟାକ୍ସ ଯାଉଛି, ଦେବୋତ୍ତର ବିଭାଗ ଟ୍ୟାକ୍ସ ଦିଆହେଉଛି।
ମାନେ ଦେବୋତ୍ତର ବିଭାଗ ତରଫରୁ ଏ ମନ୍ଦିରର ଉନ୍ନତିକରଣ ପାଇଁ କିଛି ପ୍ରୟାସ କରାଯାଉଛି?
ନାଇଁ ଆଜ୍ଞା, କିଛି ଆସୁନି।
କିଛି ପ୍ରୟାସ କରାଯାଏନି?
ନାଇଁ।